କଟକ ଜିଲ୍ଲା ବାଙ୍କି କୋର୍ଟ ଆଗରେ ଦମ୍ପତିଙ୍କର ହାଇଡ୍ରାମା। ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଥିବା ବେଳେ ସ୍ୱାମୀର ସାର୍ଟ କଲର ଧରି ଥାନାକୁ ଟାଣିନେଲେ ପ୍ରଥମ ସ୍ତ୍ରୀ। ନିର୍ଯାତନା ଦେଉଥିବା ନେଇ 6 ମାସ ତଳେ ସେ ବାଙ୍କି ଥାନାରେ ଦେଇଥିଲେ ଏତଲା। ଭବାନୀପାଟଣା ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ଚାରି ୱେବ୍ ସାମ୍ବାଦିକ ଗିରଫ। ଚାରି ୱେବ୍ ସାମ୍ବାଦିକଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ସଦର ପୋଲିସ। ଆଉ ଜଣେ ଫେରାର। 2 ତାରିଖରେ ବ୍ୟବସାୟୀଙ୍କଠାରୁ 2,55,000 କରିଥିଲେ ଲୁଟ୍। ବ୍ରହ୍ମପୁରରେ ଅବକାରୀ କନେଷ୍ଟବଳଙ୍କୁ ମଦ ମାଫିଆଙ୍କର ମାଡ଼ ଅଭିଯୋଗରେ ଜଣେ ଗିରଫ। ପାଞ୍ଚ ଜଣଙ୍କ ନାଁରେ ମାମଲା। ଚୋରା ମଦ ବେପାର ଉପରେ ଚଢ଼ାଉ ବେଳେ ଅବକାରୀ କନେଷ୍ଟବଳଙ୍କୁ ଆକ୍ରମଣ ହୋଇଥିବା ହୋଇଥିଲା ଅଭିଯୋଗ। ଆଜି ବାଜିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଗୁଲ। ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ ଲାଗି ଆଜି ହେବ ତାରିଖର ଘୋଷଣା। ଦିନ 3:30ରେ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନର। ପାକିସ୍ତାନ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଇସଲାମାବାଦରେ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗଦେବେ। ଦୀର୍ଘ 9 ବର୍ଷ ପରେ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କର ପ୍ରଥମ ପାକିସ୍ତାନ ଗସ୍ତ। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା ଅନ୍ତର୍ଗତ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି ପ୍ରାୟ 190 ଦେଶର ପ୍ରତିନିଧି ଏବଂ ବୈଷୟିକ ବିଶେଷଜ୍ଞ। ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଏପଟେ କେବେଠାରୁ ହବିଷ୍ୟାଳି ଆରମ୍ଭ କରିବେ କାର୍ତ୍ତିକ ବ୍ରତ? ବିଭିନ୍ନ କ୍ୟାଲେଣ୍ଡରରେ 17 ଏବଂ 18 ତାରିଖ 2 ଦିନ କାର୍ତ୍ତିକ ବ୍ରତ ଆରମ୍ଭ ଉଲ୍ଲେଖ ଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ।